ଉଠୁ ଉଠୁ ଘଣ୍ଟାରେ 7ଟା ବାଜିବାକୁ ଆଉ 5 ମିନିଟ୍ ଥିଲା। ଜଲ୍ଦି ଯାଇ ଫୁଲ ତୋଳି ଆସିଲା ପରେ ଗରମ ପାଣିରେ ଜିରା ଜୁଆଣି ଦେଇକି ଫୁଟେଇକି ରଖିଦେଲି। ତା ଭିତରେ ଆଦି ଗାଧେଇକି ଆସି ପ୍ରାର୍ଥନା କରିଦେଲାଣି। ମୁଁ ସେଥି ଭିତରେ ପୂଜା କରି ତାକୁ ସ୍କୁଲ ବିଦା କରିଦେଲି। ସିଏ ଗଲା ପରେ ଫୁଟା ପାଣି ଟିକେ ଉଷୁମ ହେଇଯାଇଥିଲା, ତାକୁ ପିଇ ଗଲି ପୁଅକୁ ଶୋଇବି ବୋଲି। କିନ୍ତୁ ପୁଅ ନ ଶୋଇ ଖେଳିବାକୁ ଲାଗିଲା। ଭାବିଲି ସେ ତ ଶୋଉନି, ଆଉ ଆଜି ଯୋଗ କ୍ଲାସ ଯାଇ ହବନି, ସେଥିପାଇଁ ରୁଟି କରିକି ଖାଇଦିଏ। ଖାଇସାରି ଗଲି, ତାକୁ ତେଲ ମାଲିସ କରି ଗାଧେଇ ଦେଲି। ତାପରେ ପରିବା ସବୁ ଆଣିଥିଲି, ତାକୁ ସବୁ ଜାଗାରେ ରଖି ପୁଅ ଶୋଇଥିବାର ଦେଖି ଝୁଲା ଟିକେ ଝୁଲେଇ ଦଉଥିଲି। ତାପରେ ମା ପୁଅ ଆଜି ପଖାଳ ଖାଇଦବୁ ଭାବି ଭେଣ୍ଡି ଗୋଟା ଭଜା, ଆଳୁ ଭର୍ତ୍ତା, ବଡିଚୁରା କରି ମା ପୁଅ ଆମେ ପଖାଳ ଖାଇଦେଲୁ। ପୁଅ ଟିକେ ଶୋଇବାର ଦେଖି ମୁଁ ବି ଟିକେ ତା ସହିତ ଶୋଇ ପଡିଥିଲି। ଶୋଇକି ଉଠିଲା ପରେ ସୁଇଟ୍ ପଟାଟୋ ସିଝେଇକି ରଖିଥିଲି, ତାକୁ ଖାଇଦେଲି। ଆଦି କହିଲା, ମୋ ମିମ ପାଇଁ ଟିକେ ଫ୍ରୁଟ ଜୁସ୍ ବନେଇ ଦିଅ। ତ ମୁଁ ତା ପାଇଁ ଫ୍ରୁଟ ଜୁସ୍ ଟିକେ ବନେଇ ଦେଇଥିଲି। କଣ ହେଇଛି କେଜାଣି, ଆଜିକାଲି ମୋର ଭିଡିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରୁନି। ବହୁତ କଷ୍ଟରେ ଛୋଟ ଛୁଆ ଦିଟାଙ୍କୁ ଧରି ଘର କାମ ସହିତ ବ୍ଲଗ ବନଉଛି। ଆପଣଙ୍କର ଗୋଟିଏ ଲାଇକ୍ ମତେ ନୂଆ ଭିଡିଓ ବନେଇବାକୁ ପ୍ରେରଣା ଦିଏ।